ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ଆମର ଏ ବିଶେଷ କାର୍ଯ୍ୟକ୍ରମ ରଥରେ ପଥରେ ଆସ ଜଗନ୍ନାଥର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଦେବତା। ସେଠି ନାହିଁ ଜାତି, ଧର୍ମ, ବର୍ଣ୍ଣ, ଭାବର ବିଚାର, ସବୁକିଛି ଏକାକାର ଏଠି। ସେଇ ଭାବ ଓ ଚେତନାକୁ ନେଇ କୋରାପୁଟରେ ଗଢ଼ି ଉଠିଛି ଶାବର ଶ୍ରୀକ୍ଷେତ୍ର। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଯିବା କୋରାପୁଟ ଆଉ ଦେଖିବା ସେଇ ଶାବର ଶ୍ରୀକ୍ଷେତ୍ରକୁ।
ଭାବରେ ବନ୍ଧା ସେ କାଳିଆ ଠାକୁର, ସେଇଥିପାଇଁ ତାଙ୍କୁ ଭାବ ବିନୋଦିଆ ଠାକୁର ବୋଲି ସମସ୍ତେ କହିଥାନ୍ତି। ସବୁବେଳେ ଲୀଳାଖେଳା କରି ଜଗତକୁ ନୂଆ ନୂଆ ବାର୍ତ୍ତା ଦେଇ ଆସିଛନ୍ତି। ତାଙ୍କ ଲୀଳାର ଅନ୍ତ ନାହିଁ। ସବୁ ସ୍ଥାନରେ ସେ ଲୀଳାମୟ। ସେପରି ଏକ ସ୍ଥାନ ମଧ୍ୟରୁ ଶାବର ଶ୍ରୀକ୍ଷେତ୍ର ଅନ୍ୟତମ। କୋରାପୁଟ ଜିଲ୍ଲାରେ ରହିଛି ଶାବର ଶ୍ରୀକ୍ଷେତ୍ର। ନୀଳଶୈଳ ପର୍ବତରେ ପୂଜା ପାଉଛନ୍ତି କାଳିଆ ଠାକୁର। 1969 ମସିହାରେ ମହାପ୍ରଭୁଙ୍କର ନବକଳେବରରେ ଠାକୁରଙ୍କ ବ୍ୟବହୃତ ଦାରୁର ବଳକା ଅଂଶକୁ ଶ୍ରୀମନ୍ଦିର କର୍ତ୍ତୃପକ୍ଷ କୋରାପୁଟରେ ବିଗ୍ରହ ନିର୍ମାଣ ପାଇଁ ସମର୍ପି ଦେଇଥିଲେ। ଶ୍ରୀକ୍ଷେତ୍ରର ସୁଦକ୍ଷ ବିନ୍ଧାଣୀଙ୍କ ଦ୍ୱାରା ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି ଅଧିଷ୍ଠିତ ହେଲେ କୋରାପୁଟରେ। ସେଇଦିନଠାରୁ ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ଏକ ଟିଣ ଘରେ ଉପାସିତ ହେଉଥିଲେ। 1978 ମସିହାରେ ନବନିର୍ମିତ ମୁଖ୍ୟ ମନ୍ଦିର ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଇଏ ହେଉଛି ସେହି ମୁଖ୍ୟ ମନ୍ଦିର, ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି ପତିତ ପାବନ ନୀଳକନ୍ଦରବାସୀ ଜଗତର ନାଥ ଶ୍ରୀ ଜଗନ୍ନାଥ। ମୁଖ୍ୟ ମନ୍ଦିର ରହିଛି ଉପର ବେଢ଼ାରେ। ଚତୁଃପାର୍ଶ୍ୱରେ ରହିଛନ୍ତି ଶ୍ରୀ ଗଣେଶ, ଲକ୍ଷ୍ମୀ, ନୃସିଂହ, ବିମଳା, ସରସ୍ୱତୀ ଓ ନବଗ୍ରହ ମନ୍ଦିର। ଉପର ବେଢ଼ାରୁ 22 ପାବଛ ଦେଇ ଓହ୍ଲାଇ ଆସିବା ପରେ ସିଂହଦ୍ୱାର। ଏହାର ଦ୍ୱିତୀୟ ବେଢ଼ାରେ ରହିଛି ସାବରେଶ୍ୱରଙ୍କ ମନ୍ଦିର। ଏହା ପ୍ରତିଷ୍ଠା ହୋଇଥିଲା 1982 ମସିହାରେ। ବେଢ଼ାରେ ରହିଛି ଭାରତବର୍ଷର ପୁଣ୍ୟ ତୀର୍ଥଭୂମି। ଭକ୍ତମାନେ ଏଠାକୁ ଆସିଲେ କେବଳ ଶାବର କ୍ଷେତ୍ର ନୁହେଁ, ଭାରତବର୍ଷର ପୁଣ୍ୟ ତୀର୍ଥକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଶାବର କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ ପାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଆହୁରି ଉଜ୍ଜୀବିତ କରିବା ଓ ସମସ୍ତଙ୍କ ମଧ୍ୟରେ ସମନ୍ୱୟର ଭକ୍ତିଭାବ ସୃଷ୍ଟି କରିବା କୋରାପୁଟ ଶାବର କ୍ଷେତ୍ରର ଲକ୍ଷ୍ୟ। ଶାବର କ୍ଷେତ୍ରର ଏହି ମନ୍ଦିରର ପ୍ରବେଶ ପଥରେ ଗୋଟିଏ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ଜଗନ୍ନାଥ ପ୍ରତିମା, ଅନ୍ୟପକ୍ଷରେ ରହିଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ବୋଲାଉଥିବା ଏକ ଆଙ୍ଗୁଠି। ଶ୍ରୀ ଜଗନ୍ନାଥଙ୍କ ମନ୍ତ୍ରରେ ପୂଜିତ ହେଉଛନ୍ତି ଠାକୁର। ଭକ୍ତ ଓ ଭଗବାନ ଏଠାରେ ଏକାକାର ହୋଇ ଉଠିଛନ୍ତି। ସମସ୍ତେ ସେହି ମହାପ୍ରଭୁଙ୍କଠାରେ ଆଶ୍ରିତ ହେବା ପାଇଁ ଏଠାକୁ ଆସିଥାନ୍ତି।
ପୂଜା ମାନେ ହେଉଛି ଆମର ପ୍ରକୃତରେ ସମସ୍ତେ ବି ଜାଣିବା ଉଚିତ, ଭକ୍ତି ପୂଜା, ମନ୍ତ୍ର ପୂଜା। ଯିଏ ମନ୍ତ୍ର ଜାଣିକି ପୂଜା କଲେ ପୂଜା ନେବେ। ଆଉ ଭକ୍ତି ପୂଜାରେ ବି ଆମର ଦାସିଆ ବାଉରୀଙ୍କର ନଡ଼ିଆ ନେଇଥିଲେ ବୋଲି ଆମେ ମାନୁଛେ। ଭକ୍ତିରେ ନନ୍ଦିଘୋଷ ରଥ ଟିକେ ଥିଲା ସାଲବେଗଙ୍କ ପାଖକୁ, ସେମିତି ଆମର ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା। ଆଉ ଏଠି ମାନେ ଏଇ ଅଞ୍ଚଳରେ ବି ଶବରମାନେ ମଧ୍ୟ ଆମର ଏ ପୂଜା ଭିତରେ ରହୁଛନ୍ତି। ସେମାନଙ୍କର ଭାବର ପୂଜା ଆଉ ଗ୍ରହଣ ପ୍ରକୃତରେ ଜଗନ୍ନାଥ ଗ୍ରହଣ କରୁଥିବା ହିଁ ଏଇ ପିଚୁଟିଣ ଘରୁ ଏମିତି ଗୋଟେ ମନ୍ଦିର ଆକାର ଧାରଣ କରିଛି ମାନେ ବି।
କୋରାପୁଟର ଶାବର ଶ୍ରୀକ୍ଷେତ୍ର ଏକ ପୁଣ୍ୟଭୂମି। ଏଠାକାର ଆଧ୍ୟାତ୍ମିକ ପରିବେଶ ମନ ମୋହିଛି ସବୁ ଭକ୍ତଙ୍କର।
ଶାବର ଶ୍ରୀକ୍ଷେତ୍ରରେ ଧର୍ମର ସଂଜ୍ଞା ହିଁ ଜଗନ୍ନାଥ ଚେତନା। ସେଇଥିପାଇଁ ଭକ୍ତ ବାଣୀକଣ୍ଠ ନିମାଇ ହରିଚନ୍ଦନ ଭାବରେ ଗାଇ ଉଠିଥିଲେ, ମେଘନାଦ ଏଡ଼ି ବଡ଼ ଦାଣ୍ଡ ଛାଡ଼ି କାହିଁକି ଏଠାରେ ବଳିଲା ମତି, ନୀଳାଚଳ ପ୍ରଭୁ ହେବ କି ଅଚଳ, ବଡ଼ ଦେଉଳ କି ପଡ଼ିବ ଖାଲି। ସେ ତ ଲୀଳାମୟ, ତାଙ୍କରି ଇଚ୍ଛାରେ ସବୁ। ତାଙ୍କର ସେବା ପାଇଁ କେତେ କେତେ ସ୍ଥାନରେ ପ୍ରତିଷ୍ଠା ହୋଇଛି ତାଙ୍କରି ମନ୍ଦିର।
ପ୍ରତିଟି ମନ୍ଦିର ପଛରେ କିଛି ନା କିଛି କଥା ଓ ଗାଥା ରହିଛି। ଆସନ୍ତୁ ଆଜି ଯିବା ନୀଳଗିରିକୁ ଓ ଦର୍ଶନ କରିବା ନୀଳଗିରିର ଜଗନ୍ନାଥ ମହାପ୍ରଭୁଙ୍କୁ।
ଦେବଦାନବ ଗନ୍ଧର୍ବ ଯକ୍ଷ ବିଦ୍ୟାଧରୋରଗୈः ସେବ୍ୟମାनं ସଦା ଚାରୁକୋଟି ସୂର୍ଯ୍ୟ ସମପ୍ରଭम् ଧ୍ୟାୟେ ନାରାୟଣं ଦେବं ଚତୁର୍ବର୍ଗଫଲପ୍ରଦम्। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଧିନାୟକः ଜୟାଶେଷ ଜଗଦ୍ବନ୍ଦ୍ୟ ପାଦାମ୍ବୋଜେ ନମସ୍ତୁତେ।
ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ସମଗ୍ର ମାନବ ସମାଜର ଏକ ମହାନ ଯାତ୍ରା। ସମସ୍ତ ଭେଦଭାବ ଭୁଲି ଶାନ୍ତି, ମୈତ୍ରୀ ଓ ରୀତିସୂତ୍ରରେ ବାନ୍ଧି ହୋଇ ମାନବ ସମାଜର କଲ୍ୟାଣ କରିବା ପାଇଁ ମହାପ୍ରଭୁଙ୍କର ଏପରି ଯାତ୍ରା ପ୍ରେରଣା ଦେଇଥାଏ। କେବଳ ପୁରୀରେ ନୁହେଁ, ପୃଥିବୀର କୋଣ ଅନୁକୋଣ ସହିତ ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଯେଉଁ ସ୍ଥାନରେ ରଥଯାତ୍ରା ହେଉନା କାହିଁକି, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କୁ ନେଇ ଅନେକ ଲୀଳା ପରିପ୍ରକାଶ ହୋଇଛି। ହୋଇଛି ମଧ୍ୟ ରଥଯାତ୍ରାର ନିଆରା ବିଧି ପାଳନ। ସେପରି ଏକ ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନ ବାଲେଶ୍ୱର ଜିଲ୍ଲାର ନୀଳଗିରି। ଭୁବନେଶ୍ୱରରୁ ଜାତୀୟ ରାଜପଥ ଦେଇ ପହଞ୍ଚି ପାରିବେ ନୀଳଗିରିକୁ। ଶେରଗଡ଼ରୁ ବାମପଟେ ନୀଳଗିରିକୁ ଗଲାବେଳେ ପ୍ରଥମେ ଦୃଶ୍ୟମାନ ହେବ ସୁଦୃଶ୍ୟ ପାହାଡ଼ ଏବଂ ଖାଲି ଚାଷ ଜମି। ରାଜଗଡ଼ ନୀଳଗିରି ରାସ୍ତାରେ ପାଦ ଦେଉ ଦେଉ ପ୍ରଥମେ ଦର୍ଶନ କରିବେ ସୁନ୍ଦର ଧଳା ରଙ୍ଗର ମହାପ୍ରଭୁଙ୍କ ମନ୍ଦିର। ନୀଳଗିରି ଗଡ଼ଜାତ ଆରମ୍ଭ ହେବା ପୂର୍ବରୁ ଏହା ପ୍ରଥମେ ନୀଳଗିରିଠାରୁ 12 କିଲୋମିଟର ଦୂରରେ ଥିବା ଗରଡିହିଠାରେ 1521 ମସିହାରୁ 1564 ମସିହା ପର୍ଯ୍ୟନ୍ତ ଶାସନ କରୁଥିବା ଶ୍ରୀ ନାରାୟଣ ବସନ୍ତ ବୀରତ୍ୱ ଭୁଜଙ୍ଗ ମାନ୍ଧାତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଦଧିବାମନ ଜୀଉଙ୍କ ନାମରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। 1800 ମସିହାରୁ 1810 ମସିହା ମଧ୍ୟରେ ସ୍ୱର୍ଗତ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ସେହି ସମୟରୁ ରଥଯାତ୍ରାର ଆରମ୍ଭ ହୋଇଥିଲା।
ଆମର ଆକ୍ଚୁଆଲି 1100 ମସିହାରେ ଯେତେବେଳେ ସେ ସମୟର ରାଜା ସାହେବ ଥିଲେ ନାରାୟଣ ଭୁଜଙ୍ଗ, ବିରାଟ ଭୁଜଙ୍ଗ ମାନ୍ଧାତା, ସିଏ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାଙ୍କର ରାଜଧାନୀ ଥିଲା ଗଡ଼ଡିହ। ଗଡ଼ଡିହ ହେଉଛି ଅଯୋଧ୍ୟା ପାଖରେ, ଆଜିକା ନୀଳଗିରି ଟାଉନରୁ 10 କିଲୋମିଟର ଦୂରରେ। ସେଇଠି ଆମ ରଥଯାତ୍ରା ହେଇ ଆସୁଥିଲା। ତାପରେ ଇତିମଧ୍ୟରେ କ'ଣ ହେଲା, ଯେତେବେଳେ ମାରାଠା ୱାର୍ ବେଳକୁ ଯେତେବେଳେ ମାରାଠା ଆସିକିନା ବାଲେଶ୍ୱରରେ କବ୍ଜା କଲେ, କାଳେ ସେମାନେ ନୀଳଗିରିକୁ ପଶି ଆସିବେ ବୋଲି ସେଇ ସମୟର ରାଜା ସାହେବ ଯିଏ ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ, ସିଏ ଗରଡ଼ିହ ଛାଡ଼ିକିନା ପଳେଇ ଆସିଲେ ନୀଳଗିରି ଟାଉନକୁ, ଯେଉଁଟା ନିଜଗଡ଼ ବୋଲି, ନିଜଗଡ଼ ମୌଜା ବୋଲି ଜଣା। ସେଇଠି ଜଗନ୍ନାଥ ମନ୍ଦିରଟା ପ୍ରତିଷ୍ଠା କଲେ ଆଉ ସେଇଦିନଠୁ ନୀଳଗିରି ଟାଉନରେ ରଥଯାତ୍ରା ହେଇ ଆସୁଛି।
ସମଗ୍ର ଭାରତବର୍ଷରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ମଧ୍ୟରୁ ନୀଳଗିରି ରଥଯାତ୍ରା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଆସିଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଏହା ଏକ ସୁପ୍ରସିଦ୍ଧ ରଥଯାତ୍ରା। ପୂର୍ବରୁ ବା ପ୍ରଥମ ଅବସ୍ଥାରେ ଗରଡିହରେ ରଥଟଣା ହେଉଥିଲା, ମାତ୍ର ସମୟ ଅନୁସାରେ ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହେଲା। ରଥଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଠାରୁ। ଏଠାକାର ରଥ 14 ଚକ ବିଶିଷ୍ଟ।
42 ଫୁଟ ଉଚ୍ଚତା ଓ 50 ଫୁଟ ଉଚ୍ଚତାର ନିର୍ମିତ ଏକ ସୁଦୃଶ୍ୟ ରଥ ନିର୍ମାଣ କରାଯାଇଥାଏ। ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ଢାଞ୍ଚାରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଥିଲେ ମଧ୍ୟ ଏଠାରେ ଏକ ସ୍ୱତନ୍ତ୍ର ମୌଳିକ ପ୍ରଥା ଅନୁଯାୟୀ ଘୋଷଯାତ୍ରା 3 ଦିନ ଏବଂ ବାହୁଡ଼ା ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ଏ ପାଖଆଖ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଲୋକ ଏଠି ଜନସମାଗମ ହୁଏ। ଏଠାରେ ଲକ୍ଷାଧିକ ଲୋକ ଆସନ୍ତି ଦେଖିବା ପାଇଁ। ତେବେ ଅନ୍ୟ ଯେଉଁଠି ବି ରଥ ହୁଏ, ଏଠିକାର ରଥ ଟିକେ ପରମ୍ପରା ନିଆରା। କାରଣ ଆମର ଯେଉଁଦିନ ଶ୍ରୀଗୁଣ୍ଡିଚା, ସେଦିନ କେବଳ ରଥକୁ ପହଣ୍ଡି ହିଁ ଠାକୁର ଯାଆନ୍ତି। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରୁ କେବଳ ଗୋଟି ପହଣ୍ଡିରେ ଯାଇକି ରଥ ଉପରେ ରହନ୍ତି। ଏବଂ ସେ ପହଣ୍ଡି ହେଲା ବେଳେ ଆମର ଏଠାରେ ପାହାଡ଼ ଲୁଗା ଅଛି। ଯେଉଁମାନେ ସେବାୟତ ଅଛନ୍ତି, ପହଣ୍ଡିଆ ଅଛନ୍ତି, ସେମାନେ ପାହାଡ଼ ବିଛାନ୍ତି।
ନୀଳଗିରିରେ ଦୁଇଟି ରଥ ଟଣାଯାଇଥାଏ, ଗୋଟିଏ ମହାପ୍ରଭୁଙ୍କର ଏବଂ ଅନ୍ୟଟି ସ୍ଥାନୀୟ ରଘୁନାଥ ଜୀଉଙ୍କ ମଠ ତରଫରୁ ମଧ୍ୟ ନୀଳଗିରିଠାରେ ଅନ୍ୟ ଏକ ଛୋଟ ରଥ ସମାନ୍ତରାଳ ଭାବରେ କରାଯାଇଥାଏ।
ଆମର ନୀଳଗିରିରେ ହେଉଛି ଦୁଇଟା ମେନ୍ ଆକର୍ଷଣ। ଗୋଟେ ହେଉଛି, ପ୍ରଥମ ହେଉଛି ଆମ ନୀଳଗିରି ରଥ 3 ଦିନ ହୁଏ। ପ୍ରଥମ ଦିନ ପହଣ୍ଡି ହୁଏ, ଧାଡ଼ି ପହଣ୍ଡି ହୁଏ। ପହଣ୍ଡି ହେଇକିନା ଠାକୁର, ତିନି ଠାକୁର ରଥ ଉପରକୁ ଚାଲିଯାଆନ୍ତି, କିନ୍ତୁ ରାତିଟା ରଥ ଉପରେ ରୁହନ୍ତି। ଦ୍ୱିତୀୟ ଦିନ ରଥ ଟଣା ହୁଏ ଅଧା ବାଟ। ତୃତୀୟ ଦିନ ରଥ ମାଉସୀ ମା ମନ୍ଦିର ପହଞ୍ଚେ, ଆଉ ତାପରେ ଫେର ଆଉଥରେ ପହଣ୍ଡି ହେଇକିନା ଠାକୁର ମାଉସୀ ମା ମନ୍ଦିର ଭିତରକୁ ଯାଆନ୍ତି। ଆସିଲା ବେଳେ ବାହୁଡ଼ା ବେଳକୁ ବି ସେ ହୁଏ, ମାଉସୀ ମା ମନ୍ଦିରରେ ପହଣ୍ଡି ହୁଏ, ତାପରେ ରଥ ଟଣା ହୁଏ ଅଧା, ତାପରେ ରଥ ଟଣା ହୁଏ ପୁରା ଶେଷ। ଆମ 3 ଦିନ ଯିବା, 3 ଦିନ ଆସିବା। ତା ଛଡ଼ା ଆଉ ଗୋଟେ ହେଉଛି ଆକର୍ଷଣ ନୀଳଗିରିରେ ଆମ ରଥର, ଯେଉଁ ପ୍ରଥମ ଦିନ ଆଉ ଶେଷ ଦିନ ଯେଉଁ ରଥ ପହଣ୍ଡିଟା ହୁଏ, ପହଣ୍ଡିଟା ଆମର ଧାଡ଼ି ପହଣ୍ଡି ହୁଏ। ଧାଡ଼ି ପହଣ୍ଡି ହେଉଛି ଆପଣଙ୍କର ପହଣ୍ଡିଟା ପୁରା ଠାକୁରଙ୍କୁ, ତିନି ଠାକୁରଙ୍କୁ ଆମେ ଛେରା ପହଁରା କରିକିନା ପୁରା ରତ୍ନସିଂହାସନରୁ ତାଙ୍କୁ ରଥ ଉପରକୁ ନେଉ, ଯେଉଁଟା ପୁରୀରେ ବି ନାହିଁ। ପୁରୀରେ ଆପଣ ଛେରା ପହଁରା, ପୁରୀ ଆଉ ଅନ୍ୟାନ୍ୟ ଜାଗାରେ ବି ଛେରା ପହଁରା ଯେଉଁ ହୁଏ ରଥ ଉପରେ ହୁଏ, କିନ୍ତୁ ଆମ ଛେରା ପହଁରା ପୁରା ରତ୍ନସିଂହାସନରୁ ରଥ ପର୍ଯ୍ୟନ୍ତ।
ସର୍ବଶେଷରେ ଏତିକି କୁହାଯାଇପାରେ, ନୀଳଗିରିର ରଥଯାତ୍ରା କେବଳ ସର୍ବଧର୍ମ ସମନ୍ୱୟର ପ୍ରତୀକ ନୁହେଁ, ବରଂ ଭିନ୍ନ ଭିନ୍ନ ଐତିହ୍ୟ, ପରମ୍ପରା, ଜଗନ୍ନାଥ ସଂସ୍କୃତି, ସାମାଜିକ ଚେତନା ଓ ପରମ୍ପରାକୁ ଗୋଟିଏ ସୂତାରେ ବାନ୍ଧି ରଖିବାର ଏକ ପ୍ରୟାସ।
ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଦଦେଶରେ ମହାପ୍ରଭୁଙ୍କର ମନ୍ଦିର। ଦୂରରୁ ଅତୀବ ସୁନ୍ଦର ଦେଖାଯାଏ ଏଇ ମନ୍ଦିର। ସବୁ ସମୟରେ ସାଧକ, ସାଧୁ, ସନ୍ଥ ଓ ଭକ୍ତମାନଙ୍କର ଆଗମନ ହୋଇଛି ଏହି ଶ୍ରୀକ୍ଷେତ୍ରକୁ। ସେହିପରି ଏକ ସନ୍ଥ ହେଉଛନ୍ତି ରାୟ ରାମାନନ୍ଦ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁକଳ୍ପ ଆସନର ଅଧିକାରୀ ସେ। ତାଙ୍କଠାରୁ କୃଷ୍ଣ ଭକ୍ତି ତତ୍ତ୍ୱ, କୃଷ୍ଣ ପ୍ରେମ ସମ୍ପର୍କରେ ଜ୍ଞାନପ୍ରାପ୍ତ ହେବାରୁ ସ୍ୱୟଂ ଶ୍ରୀ ଚୈତନ୍ୟ ପଦବ୍ରଜରେ ସହସ୍ରକୁ ସଜାଇ ତାଙ୍କୁ ଭେଟିଥିଲେ। ସେ ଓଡ଼ିଶାର ଲୋକ, କିନ୍ତୁ ରାଜ୍ୟପାଳ ଥିଲେ ସେ ସମୟରେ ରାଜପରିଚାଳିତ ରାଜମହେନ୍ଦ୍ରୀରେ। ଏ ସମ୍ପର୍କରେ ସ୍ୱୟଂ ଶ୍ରୀ ଚୈତନ୍ୟଙ୍କ ବାଣୀରୁ ଏହା ଉଦ୍ଧାର କରାଯାଇଛି।
ଚୈତନ୍ୟ ପୁଣ୍ୟତୟା ଗୋଦାବରୀ ତଟରେ ତାଙ୍କୁ ସାକ୍ଷାତ କରି ଭାବ ଗଦଗଦ କଣ୍ଠରେ କହିଥିଲେ, ପ୍ରଭୁ କହେ I ନାମ ଶୁନେ ତୁମାର ଗୁଣ କୃଷ୍ଣର କଥା, ଶୁନି ଶୁଦ୍ଧ କରାଇଲି ମନ। ଓଡ଼ିଶାର ସେଇ ପ୍ରବାଦ ପୁରୁଷ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାୟ ରାମାନନ୍ଦ।
ରାୟ ରାମାନନ୍ଦଙ୍କର ନାମ ପ୍ରକୃତରେ ରାମାନନ୍ଦ ପଟ୍ଟନାୟକ। ସେ ରାଜାଙ୍କଠୁ ରାୟ ଉପାଧି ପାଇଥିଲେ, ତେଣୁ ତାଙ୍କୁ ରାୟ ରାମାନନ୍ଦ ବୋଲି କୁହାଯାଉଛି। ତାଙ୍କର ପିତାଙ୍କ ନାମ ଭବାନନ୍ଦ ପଟ୍ଟନାୟକ। ତାଙ୍କର 5 ପୁଅ ଥିଲେ। ରାୟ ରାମାନନ୍ଦ ତାଙ୍କ ଭିତରେ ବଡ଼ ପିଲା। ତାଙ୍କ ଭାଇମାନଙ୍କ ନାମ ହେଲା ଗୋପୀନାଥ ପଟ୍ଟନାୟକ, ବାଣୀନାଥ ପଟ୍ଟନାୟକ, ସୁଧାନିଧି ପଟ୍ଟନାୟକ, ବାଳାନିଧି ପଟ୍ଟନାୟକ, ସମସ୍ତେ ରାଜକର୍ମଚାରୀ। ରାୟ ରାମାନନ୍ଦ ସେତେବେଳେ ରାଜା ପ୍ରତାପ ଦେବଙ୍କର ଭଲ ଶାସକ ହିସାବରେ ଦାକ୍ଷିଣାତ୍ୟର ଦାୟିତ୍ୱ ନେଇଥିଲେ। ଦାକ୍ଷିଣାତ୍ୟରେ ତାଙ୍କୁ ରାଜମହେନ୍ଦ୍ରରେ ତାଙ୍କୁ ଗଭର୍ଣ୍ଣର ହିସାବରେ ତାଙ୍କୁ ପ୍ରତିଷ୍ଠିତ କରାଯାଇଥିଲା। ଯେତେବେଳେ ସେ ଜଣେ କୃଷ୍ଣ ଭକ୍ତ ଥିଲେ, ଯେତେବେଳେ ସେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଲେ, ସେ ପ୍ରଥମେ ଶ୍ରୀକୃଷ୍ଣ ତତ୍ତ୍ୱ ବିଷୟରେ ଜାଣିବାକୁ ଚାହିଁଲେ। ତାଙ୍କୁ କୃଷ୍ଣ ତତ୍ତ୍ୱ ବିଷୟରେ କେହି କହିପାରିଲେ ନାହିଁ। ସେତେବେଳର ଦିଗ୍ବିଜୟୀ ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଙ୍କ ସହିତ ମିଳନ ହେଲା ପରେ, କାହା ସହିତ, ଚୈତନ୍ୟ ମହାପ୍ରଭୁ ସହିତ ମିଳନ ହେଲା ପରେ ସେ କହିଲେ, ଆପଣ ଏକମାତ୍ର ଯୋଗ୍ୟ ବ୍ୟକ୍ତି ଯିଏକି ରାୟ ରାମଦେବ ବିଷୟରେ, କୃଷ୍ଣ ତତ୍ତ୍ୱ ବିଷୟରେ କହିପାରିବେ। ସେ ବର୍ତ୍ତମାନ ରାଜମହେନ୍ଦ୍ରରେ ଅବସ୍ଥାପିତ, ପ୍ରତାପ ଦେବଙ୍କ ରାଜମହେନ୍ଦ୍ରରେ ଅବସ୍ଥାପିତ ଅଛନ୍ତି ଏବଂ ଗଭର୍ଣ୍ଣର ହିସାବରେ ସେଠି କାର୍ଯ୍ୟ କରୁଛନ୍ତି। ତାଙ୍କ ସାଙ୍ଗେ ଆପଣ ମିଳନ ହେଲେ ସେ ବିଶ୍ୱ କୃଷ୍ଣ ତତ୍ତ୍ୱ ବିଷୟରେ କହିବେ।
ରାୟ ରାମାନନ୍ଦ ଥିଲେ ଏକାଧାରରେ ଜଣେ କବି, ନାଟ୍ୟକାର, ପଣ୍ଡିତ, ଭକ୍ତ ଓ ଧର୍ମପ୍ରାଣ ମଣିଷ। ଉଭୟ ଓଡ଼ିଆ, ବଙ୍ଗଳା ଓ ସଂସ୍କୃତ ସାହିତ୍ୟରେ ତାଙ୍କର ଅନୁକୃତି ଭାରତୀୟ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ପୁରୀ ବ୍ରହ୍ମଗିରି ବ୍ଲକ ଅଧୀନରେ ସେଇ ଇତିହାସ ପ୍ରସିଦ୍ଧ ଗାଁ ବେଣ୍ଟପୁର। ଏହି ଗ୍ରାମରେ ଆଜକୁ 500 ବର୍ଷ ପୂର୍ବେ ରାୟ ରାମାନନ୍ଦଙ୍କର ଆବିର୍ଭାବ ଘଟିଥିଲା। କହନ୍ତି, ବାପା ମାଙ୍କ ପ୍ରଭାବ ପିଲାମାନଙ୍କ ଜୀବନରେ ପ୍ରତିଫଳିତ ହୋଇଥାଏ। ତେଣୁ ରାୟ ରାମାନନ୍ଦଙ୍କର ରାଧାକୃଷ୍ଣଙ୍କ ଭକ୍ତି ମୂଳରେ ଏହା ଥିଲା ମୂଳ ସ୍ରୋତ। ଅନେକ ତାଙ୍କୁ ରାଜ ଅନୁଗ୍ରହ କର୍ମଚାରୀ ବୋଲି ମନେ କରୁଥିଲେ, କିନ୍ତୁ କାଳ ଗଲା, କଥା ରହିଗଲା। ରାମାନନ୍ଦଙ୍କ ପ୍ରତିଭା ତାଙ୍କ ଗୁଣଗାନ କରି ତାଙ୍କୁ ଚିରକାଳ ଅମର ଆଉ ମହାନ କରିଦେଲା। ପ୍ରାତଃସ୍ମରଣୀୟ ଶ୍ରୀ ରାମାନନ୍ଦଙ୍କ ସମ୍ପର୍କରେ ଶ୍ରୀ ଚୈତନ୍ୟ ଚରିତାମୃତରେ ଉଲ୍ଲେଖ ରହିଛି, ରାମାନନ୍ଦେ କୃଷ୍ଣ କଥା ସୁନତେ ଗାନ, ବିରହ ବେଦନାରେ ପ୍ରଭୁ ରାଖ ହେ ପରାଣ।
ଆସିଲେ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦ ଫଗୁ ଦଶମୀରେ ପ୍ରତାପ ଦେବଙ୍କ ସହିତ ସାକ୍ଷାତ ହେଲା, ଗଜପତିଙ୍କ ସହିତ। ଗଜପତି ତାଙ୍କ ଦ୍ୱାରା ମୁଗ୍ଧ ହେଲେ ଏବଂ ଗଜପତିଙ୍କର ତତ୍କାଳୀନ ରାଜଗୁରୁ ଯିଏ କାଶୀ ମିଶ୍ର, ସେ ମଧ୍ୟ ଗଜପତିଙ୍କର ପ୍ରରୋଚନାରେ ରାୟ ରାମାନନ୍ଦଙ୍କ ପାଖରୁ ତତ୍ତ୍ୱ ଶିଖିବା ପାଇଁକା ଗଲେ। ଉଦ୍ଦେଶ୍ୟ ଥିଲା ବା କୁହାଗଲା, ଯେତେବେଳେ ନୂଆ ବିଜିତ ରାଜ୍ୟ ସବୁ ଅଛି ତାକୁ ପବିତ୍ର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଯାଆନ୍ତୁ। ଚୈତନ୍ୟ ମହାପ୍ରଭୁ ଏବଂ କୃଷ୍ଣଦାସ ବୋଲି ଜଣେ ବ୍ୟକ୍ତି ଉଭୟ ଯାଇଥିଲେ। ଦୀର୍ଘ 8 ଦିନ ଧରି ତାଙ୍କର ଆଲୋଚନା ହେଇଥିଲା। ରାୟ ରାମାନନ୍ଦ ତାଙ୍କୁ ଅଦ୍ୱୈତ ତତ୍ତ୍ୱ, ଭକ୍ତି ତତ୍ତ୍ୱ ବିଷୟରେ ଶିକ୍ଷା ଦେଇଥିଲେ। ସେଇଥିପାଇଁ ଚୈତନ୍ୟ ଚରିତାମୃତରେ ଗୋଟେ ବାକ୍ୟ ଅଛି, ଏସବୁ ଶିଖାଲେ ମୋର ରାୟ ରାମାନନ୍ଦ, ସେସବୁ ଶୁଣିତେ ହଏ ମନରେ ଆନନ୍ଦ, କହେ ନା ନଯାଏ ରାମାନନ୍ଦେର ପ୍ରଭାବ, ତାର ଭାବେ ଜାଣିଲେ ବ୍ରଜେର ଶୁଦ୍ଧ ଭାବ। ବ୍ରଜର ଯେଉଁ ଶୁଦ୍ଧ ଭାବ ମାନେ ତତ୍ତ୍ୱ, ତା ରାୟ ରାମାନନ୍ଦ ପ୍ରଥମେ ପ୍ରଚାର କରିଥିଲେ।
ଗୋଦାବରୀ ନଦୀ କୂଳରେ ଶ୍ରୀ ଚୈତନ୍ୟ ଓ ରାମାନନ୍ଦଙ୍କ କୃଷ୍ଣ ଭକ୍ତି ଆଲୋଚନା ଦୀର୍ଘ 8 ଦିନ ଧରି ଅହୋରାତ୍ର ଚାଲିଥିଲା। ରାମାନନ୍ଦ ଯେତେବେଳେ ଗୂଢ଼ତତ୍ତ୍ୱ ବଖାଣୁଥିଲେ, ଶ୍ରୀ ଚୈତନ୍ୟ ସେତିକି ବିସ୍ମିତ ହେଉଥିଲେ। ରାମାନନ୍ଦ ଶ୍ରେଷ୍ଠ କୃଷ୍ଣ ଭକ୍ତ ଥାଇ ମଧ୍ୟ ରାଗାନୁଗା ଭକ୍ତିମାର୍ଗ ଅନୁସରିଥିଲେ। ଶ୍ରୀ ଚୈତନ୍ୟ ଓ ରାୟ ରାମାନନ୍ଦଙ୍କର ଅନ୍ୟ ଏକ ଅନୁପମ ସ୍ଥାନ ହେଲା ପୁରୀର ଜଗନ୍ନାଥ ବଲ୍ଲଭ ମଠ। ଏହିଠାରେ ଗୁରୁ ଶିଷ୍ୟ କୃଷ୍ଣପ୍ରେମ ସମ୍ପର୍କରେ ଅହୋରାତ୍ର ଆଲୋଚନା କରୁଥିଲେ। ରାମାନନ୍ଦ ହିଁ ସଂସ୍କୃତ ନାଟକ ଜଗନ୍ନାଥ ବଲ୍ଲଭର ରଚୟିତା ଥିଲେ। ଆଷାଢ଼ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତାଙ୍କର ଧରାବତରଣ ହୋଇଥିଲା। ସେ ଥିଲେ ଅବିବାହିତ। ରାୟ ରାମାନନ୍ଦଙ୍କ ସେହି ସ୍ମୃତିକୁ ବହନ କରି ତାଙ୍କ ପରିବାର ବର୍ଗ ବେଣ୍ଟପୁରଠାରେ ନିରାଡମ୍ବର ଉତ୍ସବ ପାଳନ କରନ୍ତି। ଏହା ବ୍ୟତୀତ ମନ୍ଦିରରେ ପ୍ରତିଦିନ ଅନୁଷ୍ଠିତ ହୁଏ ପୂଜା। ବେଣ୍ଟପୁରରେ ପ୍ରଥମ ନାରୀ କବି ମାଧବୀ ଦାସଙ୍କ ଜନ୍ମ। ବେଣ୍ଟପୁରର ଗ୍ରାମଦେବତୀ ହେଲେ ମା ଚଣ୍ଡୀଦେବୀ ଠାକୁରାଣୀ। ପୂର୍ବ ଦିଗରେ ଚନ୍ଦ୍ରଶେଖର ମହାଦେବ ବିଜେ ହୋଇଛନ୍ତି ଏବଂ ବେଣ୍ଟପୁରର ପ୍ରବେଶ ଦିଗରେ ରହିଛି ଐତିହାସିକ ମହାବୀର ମନ୍ଦିର। ପୁରାତନ ଉତ୍କଳର ବରପୁତ୍ରମାନଙ୍କର ଧରାବତରଣର କଥା କହେ ବେଣ୍ଟପୁର ପରି ଗାଁ। ରାୟ ରାମାନନ୍ଦଙ୍କ ପାଇଁ ଭାରତବର୍ଷର ପୁରାଣ ଇତିହାସରେ ସ୍ଥାନ ପାଇଛି ବେଣ୍ଟପୁର।
ରାୟ ରାମାନନ୍ଦଙ୍କ କଥା ତ ଜାଣିଲେ, ନିଶ୍ଚୟ ଭଲ ଲାଗିଥିବ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ।